ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଏ 2022 ମସିହା ଅକ୍ଟୋବର ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଅକ୍ଟୋବର ମାସଟି ସକାରାତ୍ମକ ଫଳାଫଳ ପ୍ରଦାନ କରିବାକୁ ଯାଉଛି। କ୍ୟାରିୟର ଦୃଷ୍ଟିରୁ 2022 ମସିହା ଅକ୍ଟୋବର ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଶୁଭଫଳ ପ୍ରଦାନ କରିବାକୁ ଯାଉଛି। ଏହି ମାସରେ ପ୍ରଥମାଧ୍ୟାୟରେ କୁମ୍ଭ ରାଶିର ଲୋକଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଅନେକ ନୂତନ ଏବଂ ଆକର୍ଷଣୀୟ ସୁଯୋଗ ପାଇବାର ସମ୍ଭାବନା ଅଛି। ଏହା ବ୍ୟତୀତ ଆପଣ ଏହି ସମୟ ମଧ୍ୟରେ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଲାଭ ମଧ୍ୟ ପ୍ରାପ୍ତ କରିବେ। କୁମ୍ଭ ରାଶିର ସେହି ବ୍ୟକ୍ତିମାନେ ଯେଉଁମାନେ ସେୟାର ମାର୍କେଟ କିମ୍ବା ଫାଇନାନ୍ସ କ୍ଷେତ୍ର ସହିତ ଜଡ଼ିତ, ଏହି ସମୟ ମଧ୍ୟରେ ଅନୁକୂଳ ଫଳାଫଳ ପାଇବାର ସମ୍ଭାବନା ଅଛି। ଭାଗ୍ୟ ଜିତିବାର ଆଶା କରାଯାଏ, ଯେଉଁ କାରଣରୁ ଆପଣ ଏହି ସମୟରେ ଟିକିଏ କଠିନ ପରିଶ୍ରମ କରିବାକୁ ପଡ଼ିବ, ପରେ ମଧ୍ୟ ଅଧିକ ଫଳାଫଳ ପାଇପାରିବେ। ଏହା ବ୍ୟତୀତ କୁମ୍ଭ ରାଶିର ଲୋକମାନେ ଏହି ସମୟ ମଧ୍ୟରେ ବିଦେଶରୁ ଲାଭ ମଧ୍ୟ ପାଇପାରିବେ। ଏହି ସମୟ ସେହି ଲୋକଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଧିକ ଅଛି ଯେଉଁମାନେ ଆମଦାନୀ, ରପ୍ତାନୀ ଇତ୍ୟାଦି ବିଦେଶୀ ଦେଶ ସହିତ ଜଡ଼ିତ କୌଣସି ବ୍ୟବସାୟ କରନ୍ତି। ଏଥିସହିତ ନିଯୁକ୍ତ ଲୋକଙ୍କ ପାଇଁ ପଦୋନ୍ନତି ହେବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦସ୍ଥ ବ୍ୟକ୍ତିମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ଏହି ମାସରେ ଆପଣ ଆର୍ଥିକ ଶକ୍ତି ପ୍ରାପ୍ତ କରୁଛନ୍ତି। ବ୍ୟବସାୟରେ ପ୍ରତିଶତ ଲାଭ ମିଳିପାରେ, ଯାହା ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବାକୁ ଲାଗିବ। ଏହା ସହିତ ବିଦେଶରୁ ଆସୁଥିବା ଅର୍ଥର ପରିମାଣ ମଧ୍ୟ ବୃଦ୍ଧି ହେବ। ପରିବାରରୁ ଜମି ଏବଂ ସମ୍ପତ୍ତି ଆକାରରେ ଲାଭ ହେବାର ସମ୍ଭାବନା ଅଛି। କୁମ୍ଭ ରାଶିର ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ଏଥର ଏହି କାର୍ଯ୍ୟ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ଏହି ଅବଧି ମଧ୍ୟରେ ଆପଣ ନୂତନ ବ୍ୟବସାୟରେ ବହୁତ ଶୀଘ୍ର ଅଗ୍ରଗତି କରିପାରିବେ। ସୁଦୃଢ଼ ଆର୍ଥିକ ଅବସ୍ଥା ହେତୁ ଆପଣ ଏହି ମାସରେ ଏକ ନୂତନ ସମ୍ପତ୍ତି କିଣିବାକୁ ମଧ୍ୟ ଚିନ୍ତା କରିପାରନ୍ତି। ଏଥିସହିତ ଏହି ଅବଧି ନିଯୁକ୍ତ ଲୋକଙ୍କ ପାଇଁ ମଧ୍ୟ ସକାରାତ୍ମକ ହେବାର ସମ୍ଭାବନା ଅଛି ଏବଂ ସେମାନେ ଏହି ସମୟ ମଧ୍ୟରେ ପଦୋନ୍ନତି ପାଇପାରନ୍ତି, ଯେଉଁ କାରଣରୁ ଆୟର ବୃଦ୍ଧି ହେବ। କମ୍ ପରିଶ୍ରମ ସହିତ ମଧ୍ୟ ଆପଣ ଅଧିକ ଲାଭ ପ୍ରାପ୍ତି କରିବେ। ସେହିପରି ଅକ୍ଟୋବର ମାସ ପ୍ରେମ ଜୀବନ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆନନ୍ଦଦାୟକ ହେବାର ସମ୍ଭାବନା ଅଛି। ପ୍ରେମ ଜୀବନ ଦୃଷ୍ଟିକୋଣରୁ ଏହି ମାସରେ ଆପଣଙ୍କ ପ୍ରେମ ଜୀବନରେ ସକାରାତ୍ମକ ଫଳାଫଳ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣ ନିଜ ସାଥୀଙ୍କ ସହିତ ଏକ ଭଲ ସମୟ ବିତାଇବାକୁ ସମର୍ଥ ହୋଇପାରନ୍ତି। ଆହୁରି ମଧ୍ୟ ଆପଣ ଦୁହେଁ ପରସ୍ପର କାର୍ଯ୍ୟକ୍ଷେତ୍ରରେ ପରସ୍ପରକୁ ସମର୍ଥନ କରୁଥିବାକୁ ଦେଖିବାକୁ ମିଳିବ, ଯେଉଁଥିପାଇଁ ଆପଣଙ୍କ ସମ୍ପର୍କ ଆହୁରି ସୁଦୃଢ଼ ହେବାକୁ ଲାଗିବ। ଅନ୍ୟପକ୍ଷରେ ଏହି ମାସ କୁମ୍ଭ ରାଶିର ବିବାହିତ ଲୋକମାନଙ୍କ ପାଇଁ ମଧ୍ୟ ଆନନ୍ଦଦାୟକ ହୋଇପାରେ। ଏହି ମାସରେ ଆପଣ ନିଜ ଜୀବନସାଥୀଙ୍କ ସହିତ କିଛି ସ୍ମରଣୀୟ ମୁହୂର୍ତ୍ତ ବିତାଇବାରେ ସଫଳ ହୋଇପାରନ୍ତି। ପରସ୍ପର ସହିତ ଆପଣଙ୍କ ସମ୍ପର୍କ ଭଲ ହେବାର ସମ୍ଭାବନା ଅଛି ଏବଂ ସେହି ସମୟରେ ଆପଣ ଦୁହେଁ ପରସ୍ପର ଭାବନାକୁ ସହଜରେ ବୁଝିବାରେ ସକ୍ଷମ ହୋଇପାରନ୍ତି ଏବଂ ଏହି ମାସରେ କୌଣସି ବାହାରକୁ ବୁଲିବାକୁ ଯୋଜନା ମଧ୍ୟ କରାଯାଇପାରେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ଆପଣଙ୍କ ପାଇଁ ସକାରାତ୍ମକ ହେବ ବୋଲି ଆଶା କରାଯାଏ। ଏହି ମାସରେ କୁମ୍ଭ ରାଶିର ପାରିବାରିକ ଜୀବନ ଅନୁକୂଳ ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସମର୍ଥନ ପ୍ରାପ୍ତି କରିବେ। ଏହା ସହିତ ଆପଣଙ୍କ ଘରର ପରିବେଶ ମଧ୍ୟ ଏହି ସମୟ ମଧ୍ୟରେ ସୁଖ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହେବ ବୋଲି ଆଶା କରାଯାଏ। ପରିବାରରେ ଏକ ନୂତନ ଅତିଥି ଆସିବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ ଘରେ ଉତ୍ସବର ପରିବେଶ ହେବାର ସମ୍ଭାବନା ମଧ୍ୟ ଅଛି। ପରିବାରର ସାହାଯ୍ୟ କିମ୍ବା ସହଯୋଗରେ ଆପଣ ଏହି ସମୟ ମଧ୍ୟରେ ଏକ ଘର କିମ୍ବା ସମ୍ପତ୍ତିର ଲାଭ ପାଇପାରିବେ, ଯେଉଁ କାରଣରୁ ଆପଣଙ୍କର ପାରସ୍ପରିକ ସମ୍ପର୍କ ଆହୁରି ମଧୁର ବୃଦ୍ଧି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପରିବାରରେ ଏକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇପାରେ କିମ୍ବା ଏହି ସମୟ ମଧ୍ୟରେ ଆପଣ ନିଜ ପରିବାର ସହିତ ଏକ ଧାର୍ମିକ ଯାତ୍ରା କରିବାକୁ ଯିବାର ସମ୍ଭାବନା ମଧ୍ୟ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଅକ୍ଟୋବର ମାସଟି ବହୁତ ହିଁ ଶୁଭ ରହିଛି। ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ପ୍ରାପ୍ତି କରିବାକୁ ଚାହୁଁଥାନ୍ତି, ତେବେ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଏହି ସମୟରେ କରିପାରନ୍ତି। ତେବେ ସେହିପରି ଅକ୍ଟୋବର ମାସ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ଭୟ କରାଯାଏ ଯେ ଏହି ସମୟ ମଧ୍ୟରେ ଆପଣଙ୍କୁ ଉଦାସୀନତା ସମସ୍ୟା ଭୋଗିବାକୁ ପଡ଼ିବ। ନକାରାତ୍ମକ ଚିନ୍ତାଧାରା ମନରେ ବୃଦ୍ଧି ପାଇପାରେ। ଏହି ଅବଧି ମଧ୍ୟରେ ଆପଣ ମୁଣ୍ଡବିନ୍ଧା, ଆଖି ଏବଂ ଶ୍ୱାସକ୍ରିୟାରେ ଅସୁବିଧାରେ ପଡ଼ିପାରନ୍ତି। ଏହି ମାସରେ ଆପଣଙ୍କର ଆଖିରେ ବିଶେଷ ଯତ୍ନ ନେବାକୁ ପଡ଼ିବ ଏବଂ ବାହ୍ୟ ଖାଦ୍ୟରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଆପଣଙ୍କ ପାଇଁ ପ୍ରତିକାରକ, ଏବେ ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଆପଣ ଅସ୍ତ ଗଛ ମୂଳରେ ଚାରିମୁଖୀର ଦୀପ ଜଳାନ୍ତୁ ଏବଂ ଆପଣଙ୍କର ଇଷ୍ଟଦେବଙ୍କ ସାମ୍ନାରେ ପ୍ରତିଦିନ ଘିଅର ଏକ ଦୀପ ନିଶ୍ଚୟ ଜାଳନ୍ତୁ ଏବଂ ଦୁର୍ଗା ଚାଳିଶାର ପାଠ କରନ୍ତୁ। ତାହା ସହ ହନୁମାନ ଚାଳିଶା ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।